ଫ୍ରେଣ୍ଡସ୍, ଆମର ବହୁତ ଦିନ ହେଲା ୟୁଟ୍ୟୁବ୍ ଭିଡ଼ିଓ ଆସିନଥିଲା। ଆମେ ଆଜି ଗୋଟେ ଛୋଟିଆ ଭିଡ଼ିଓଟେ ନେବୁ। ରାକା କରିଛନ୍ତି ଅଣ୍ଡା ଚପ୍, ଦେଖିବେ ଆପଣମାନେ। ଆମେ ଆଉ ଟିକେ ପରେ ଆପଣଙ୍କୁ ଦେଖେଇବୁ ଅଣ୍ଡା ଚପ୍ କରିଛନ୍ତି। ଦେଖନ୍ତୁ, ରାକା କରିଛନ୍ତି ଗୋଟେ ଅଣ୍ଡା ଚପ୍, ବର୍ତ୍ତମାନ ଛାଣୁଛନ୍ତି। ଲାଜେଇବାର କିଛି ନାହିଁ, ଆପଣ ଯେତେ ଘେରା ଖାଇଲେ ବି ହେଇପାରିବନି। ଏମିତି ଅଣ୍ଡା ଚପ୍ କରିଛନ୍ତି ଆପଣ, ଲୁଚି ଲୁଚି, ମୁହଁ ଲୁଚେଇ ଲୁଚେଇ ଅଣ୍ଡା ଚପ୍ କରିଛନ୍ତି, ସିଆଡ଼କୁ ଲୁଚଉଛନ୍ତି। ଛାଣନ୍ତୁ, ଛାଣନ୍ତୁ। ରାକା ଦେଖନ୍ତୁ, ଅଣ୍ଡା ଚପ୍ କରିଛନ୍ତି।
ସିଏ ନେଇଯାଇଛି।
ହଁ, ଆମେ ଟେକ୍ନିକ୍ ଆମେ ଶିଖିଛୁ, ଆମେ କରିପାରିବୁ।
ମୁଁ ଭାବୁଛି କଥା ଆଉ।
ଅଣ୍ଡା ଗୋଟା କେତେ ଟଙ୍କା?
ମୁଁ ଜାଣିନି।
କହୁନାହାନ୍ତି।
ମୁଁ ଜାଣିନି।
କେତେ ଟଙ୍କା ଅଣ୍ଡା ଚପ୍?
ଗୋଟେ କେଜାଣି କଣ ହେଇଥିବ।
ବାକି ଚପ୍, ଅଣ୍ଡା ଚପ୍ଟି କେତେ କେତେ ଟଙ୍କାରେ କରିଛନ୍ତି? କେତେ ଟଙ୍କା?
3 ଟଙ୍କା 30 ପଇସା।
3 ଟଙ୍କା 30 ପଇସାରେ ଜଗତସିଂହପୁରରେ ମିଳୁଛି? ତମ ଗାଁରେ କିଏ ଖାଇଥିଲେ 3 ଟଙ୍କା 30 ପଇସାରେ?
ଆମେ ଖାଇବାକୁ ଦଉଛୁ।
ଖାଇବାକୁ ଦଉଛନ୍ତି ଅଣ୍ଡା ଚପ୍।
ଆଜି ଦୟାକରି ଆସନ୍ତୁନି, ଏଇଟା ପନିର ଚପ୍।
ମିଛ କଥା କହୁଛ। ପନିର ଭିତରେ ଅଣ୍ଡା ପୁରେଇକି ମିଛରେ କହୁଛନ୍ତି। କେଶର କାଟି ଦେଇଛନ୍ତି, ଆଉ କାଟିଦେଲା ପରେ ସେଟା କହୁଛନ୍ତି ସେଟା ହେଉଛି ପନିର, ଧଳା ଧଳା ଯୋଉଟା ସେଟା। ଆଉ କ'ଣ କ'ଣ ରହୁଛି? ଏଇ କଥାଟା ପକେଇବି ନିଶ୍ଚିନ୍ତ ହେଲା। ମୋମୋ ସହିତ ରହୁଛି, ପନିର ଚପ୍ ରହୁଛି, ଅଣ୍ଡା ଚପ୍ ରହୁଛି। କେଶର ଭିଡ଼ିଓ।
ରାକେଶ ଭାଇ ଚପ୍।
ଆପଣ ଦେଖିଥିବେ ଭୁବନେଶ୍ୱର ଗୋଟେ କିଶୋର ଭାଇ ମଟନ ଫେମସ୍ ହେଲେ, ଏଇଟା ହେଉଛି ରାକେଶ ଭାଇ ଚପ୍, ରାକେଶ ଭାଇଙ୍କ ଅଣ୍ଡା ଚପ୍ ନା ରାକେଶ ଭାଇଙ୍କ ଅଣ୍ଡା?
ଭାଇଙ୍କ ଅଣ୍ଡା ଚପ୍।
ରାକେଶ ଭାଇଙ୍କ ମୁହଁ ଦେଖାଯାଉ।
କରୋନା ଲୋକ ହସିବେ।
ବର୍ତ୍ତମାନ ପାଇଁ ବହୁ କଷ୍ଟମର ହେଇଯାଇଛନ୍ତି। ରାକେଶ ଭାଇ ଆମର ଦେଖନ୍ତୁ, ଲୋକମାନେ ଖାଇବାରେ ବ୍ୟସ୍ତ, ୱେଟ୍ କରିଛନ୍ତି ଖାଇବା ପାଇଁ।
ରାକେଶ ଛାନିଆରେ ଦିଟା ପକେଇ ଦେଇଛି, ଆଉ ଦେଖୁଛୁ ଯୋଡ଼ାଇ ପକେଇ।
ଯୋଉ କରିଛନ୍ତି କ'ଣ କ'ଣ ରହୁଛି? ଅଣ୍ଡା ଚପ୍, ପନିର ଚପ୍ ଆଉ ଚିଙ୍ଗୁଡ଼ି ଚପ୍ ଆଉ ଚିକେନ ଚପ୍।
ସବୁ କହିଦେଲେ ଆମର କାହିଁ?
ନାଇଁ, କ'ଣ କ'ଣ ରହୁଛନ୍ତି? କେତେ ଟଙ୍କା ଲେଖା ରହିଛି ପର ପିସ୍?
ପିସ୍ 10 ଟଙ୍କା।
ପର ପିସ୍ 10 ଟଙ୍କା। ଯୋଉ 3 ଟଙ୍କା 8 ଟଙ୍କା କହିଲେ, ସେଇଟା 3 ଟଙ୍କା 8 ଟଙ୍କାରେ କ'ଣ ମିଳିବ?
ଖାଲି ଖାଇବେ, ଆଳୁ ଥବ, ସିଝି ନଥବ, କଞ୍ଚା ଖାଇବେ।
କଞ୍ଚା ଖାଇବେ। ତମେ ଖାଇଛ?
ଜମା ନାହିଁ।
ତମେ ଖାଇନ? ତାଙ୍କୁ ଦେଲ ନାହିଁ? ଏଇଟା ବି ଭିଡ଼ିଓ ହେଇଯାଇଛି। ତମେ ଯୋଉ ହାତ ମରାମରି ହଉଛ, ସେଇଟା ବି ଭାଇରାଲ ହେଇଯିବ।
ଆରେ ଭାଇ, କେହି ଆସନି ଏଠି।
କେଇ ଦିନ ହେଲାଣି ତମର ଅଣ୍ଡା ଚପ୍? କେଇ ଦିନ ହେଲାଣି ତମର ଅଣ୍ଡା ଚପ୍?
ଅଣ୍ଡା ଚପ୍ ହେଲାଣି ମାସେ 15 ଦିନ।
ମାସେ 15 ଦିନ ହେଲା।
ତାଙ୍କର ଚପା ହେଲା।
ହଁ।
କହୁଛି ରିପୁନୁ ବଇନି କରିକି ଯାଇଛି, ବେପାର ହଉନି।
ଆରେ 6ଟା ନେଇଗଲା, ପଇସା ଦେଇନେଇ ହେଲା। ସେ ଯୋଉ ପଇସା ଦେଇନାହିଁ ତୁ
କଣ କରିବୁ ଆପଣ କହିଦିଅନ୍ତୁ, ଏଣ୍ଡିଙ୍ଗ କଥାଟା କରିଦିଅନ୍ତୁ, ଆମେ ପଳେଇବୁ। କହିଦିଅନ୍ତୁ, ହାପି ଏଣ୍ଡିଙ୍ଗ ଗୋଟେ କହିଦିଅନ୍ତୁ, ଟାଟା ବାଇ ବାଇ କହିଦିଅନ୍ତୁ।
ସରି ଶକ୍ତିମାନ।
ସରି ଶକ୍ତିମାନ କହିଦେଇଛନ୍ତି।
ଗାଡ଼ି କରୁଛି।
ହାଇ ଗାଇସ୍, ଆମର ସରିଯାଇଛି ଭିଡ଼ିଓ। ରାକେଶ ଅଣ୍ଡା ଚପ୍, ପନିର ଚପ୍ କରିଛନ୍ତି। କଡ଼େଇରେ ଦେଖନ୍ତୁ, କିଛି ନାହିଁ। ଆମେ ଯାଉଛୁ ବର୍ତ୍ତମାନ।